ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ କିଏ କେଉଁଭଳି ଭାବରେ ସଚେତନତା କରୁଥିବା ବେଳେ ଆଜି ମାନବ ସେବାଶ୍ରମଠାରେ ଦେଖିବାକୁ ମିଳିଛି ଏକ ନିଆରା ନିଆରା ଢଙ୍ଗରେ ପରିବେଶ ପାଇଁ ସଚେତନତା କାର୍ଯ୍ୟକ୍ରମ, ଆଉ ତାକୁ ମଧ୍ୟ ଆୟୋଜନ କରିଛନ୍ତି ସମାଜସେବୀ ଚିନ୍ମୟ ଦାସ। ଆସନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି ତାଙ୍କର ଏଇ ଯେଉଁ ସଚେତନତା ବାର୍ତ୍ତା ରହିଛି। କ'ଣ କହିବେ ମ୍ୟାଡ଼ାମ୍, କେଉଁ ଭଳି ଆପଣ?
ଆଜ୍ଞା, ନମସ୍କାର ଆପଣଙ୍କୁ। ଆମେ ଦେଖନ୍ତୁ, ବରଗଛ ଓସ୍ତ ଗଛ ସବୁଆଡ଼େ ବାହାଘର ହୁଏ, ଆମେ ଜାଣିଛୁ ରୀତିନୀତି ଅନୁସାରେ। କିନ୍ତୁ ଆମେ ଗୋଟେ ପ୍ରତୀକାତ୍ମକ ଭାବେ ବାହାଘରଟା ହେଇଛି ଏଇଆ କି ଅନୁଗୁଳ ନୁହେଁ, ସାରା ବିଶ୍ୱରେ ଯେଉଁଭଳି ଭାବରେ ପଲ୍ୟୁସନ୍ ହେଉଛି, ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଗଛ ମାତ୍ର ଏକମାତ୍ର ବିକଳ୍ପ। ସେଇ ଆଧାରରେ ବରଗଛ ଓସ୍ତ ଗଛ ହେଉଛନ୍ତି ଦେବାଳୟ ଗଛ, ତା ଦେହରେ ଦେବ ମାନେ ରୁହନ୍ତି। କ'ଣ ହେଉଛି ନା ଚଢ଼େଇମାନେ ରୁହନ୍ତି, ସେ ସମାଜକୁ ଲୋକମାନଙ୍କୁ ଅମ୍ଳଜାନ ଦିଅନ୍ତି। ତା ତଳେ କେତେ ବାଟୋଇ ଯେ ବସନ୍ତି, ତା ଡେଣାରେ ଶହ ଶହ ଚଢ଼େଇ ବସନ୍ତି, ଆହୁରି ତା'ର ଡାଳରେ ଦୋଳି ମଧ୍ୟ ବନ୍ଧାଯାଏ। ବହୁତ କଥା ଅଛି। ଆମେ କ'ଣ କଲୁ ନା ବରଗଛ ଓସ୍ତ ଗଛ ଲଗାଇବା ଦ୍ୱାରା କ'ଣ ହେଉଛି ନା ଲୋକଟିଏ ସକାଳ ସନ୍ଧ୍ୟାରେ ଯେଉଁ ଧୂପଟିଏ ଦିଏ, ତା'ର ଯତ୍ନ ନିଏ। ବରଗଛ ଓସ୍ତ ଗଛଟିଏ ରହିଥିଲେ, ମନେକର ସ୍ୱାମୀ ସ୍ତ୍ରୀ ହିସାବରେ ରହିଲେ, ଯଦି ସ୍ୱାମୀଟି ମରିଯାଉଛି, ଓସ୍ତ ଗଛ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବନି, କାରଣ ଆଉ ଜଣେ କିଏ ସେଇ ଜାଗାରେ ଓସ୍ତ ଗଛଟି ଲଗେଇଦେବ। କିମ୍ବା ଓସ୍ତ ଗଛଟିଏ ମରିଯାଉଛି, ବରଗଛକୁ ଆଉ ଗୋଟେ କିଏ ମଧ୍ୟ ଲଗେଇ ଦେଇଯିବ। ଏହି ପରିପ୍ରେକ୍ଷୀରେ ଯୋଡ଼ିଟା ନିଶ୍ଚିତ ଭାବରେ ରହିବ। ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ କିଛି ନା କିଛି ଗଛ ଲଗାନ୍ତୁ, ଅମ୍ଳଜାନ ହେଉ, ବଞ୍ଚିବାର ରାହା ଫିଟାଉ। ଆଜି ପ୍ରତ୍ୟେକ ସମାଜସେବୀ, ସାମ୍ବାଦିକ ବନ୍ଧୁମାନେ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଆସିକରି ବ୍ରାହ୍ମଣର ମନ୍ତ୍ରଧ୍ୱନି ଦଶ ଦିଗପାଳକୁ ସାକ୍ଷୀ ରଖି ଏଇଠି ଆମେ ସାତ ଫେରା ବୁଲି ବିବାହ ବନ୍ଧନରେ ଆବଦ୍ଧ ହେଲା ବରଗଛ ଆଉ ଓସ୍ତ ଗଛ। ଅଗ୍ନିକୁ ସାକ୍ଷୀ ରଖି ଆମେ ଶପଥ କଲୁ ଯେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ କିଛି ନା କିଛି ଗଛ ଲଗେଇବେ ବୋଲି।
ଏହାର ପ୍ରସ୍ତୁତି କେତେ ଦିନ ଥିଲା ଆପଣଙ୍କର?
ଦେଖନ୍ତୁ, ମାତ୍ର ସ୍ୱଳ୍ପ ସମୟ ଭିତରେ, କେବଳ 12 ଘଣ୍ଟା ଥିଲା ପ୍ରସ୍ତୁତି। ସେଇ 12 ଘଣ୍ଟା ଭିତରେ ଆପଣମାନେ ସମସ୍ତେ ସହଯୋଗ କଲେ। ମୋ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଆସି ସାହାଯ୍ୟ ସହଯୋଗର ହାତ ବଢ଼େଇଦେଲେ। ସାଙ୍ଗେ ସାଙ୍ଗେ ଆମେ ଜିନିଷଟା କଲୁ, ନହେଲେ କୌଣସି ପ୍ରକାର ହେଇପାରିନଥାନ୍ତା ପ୍ରସ୍ତୁତି।
ଆପଣ ଭାବୁଛନ୍ତି ସରକାରୀ ସ୍ତରରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ତାହା ତିଳେ ମାତ୍ର?
ଦେଖନ୍ତୁ, ପର୍ଯ୍ୟାପ୍ତ ନୁହେଁ। ଯଦି ବା ପର୍ଯ୍ୟାପ୍ତ ନୁହେଁ, ଆପଣମାନେ ନିଜେ ସଚେତନ ହେବା ଉଚିତ। ଆଉ ସଚେତନ ନିଜେ ହେବା ସହିତ ଅନ୍ୟକୁ ସଚେତନ କରିବା ବିଧେୟ। ଏଇ ମାତ୍ରାରେ ଆପଣମାନେ ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ, ସମାଜକୁ ଆପଣଙ୍କର ବାର୍ତ୍ତା ନିଜେ ଛାଡ଼ି ଯାଆନ୍ତୁ ଯେ ମୁଁ ବି ଗୋଟେ ଗଛପ୍ରିୟ ମଣିଷ।
ଦେଖୁଥିଲେ ସମାଜସେବୀ ଚିନ୍ମୟ ଦାସ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଯେଉଁ ସଂଗଠନ ଆସି, ତାଙ୍କଠୁ ମଧ୍ୟ ଆମେ ଟିକେ କିଛି ପ୍ରତିକ୍ରିୟା ନେବା, କ'ଣ ରହି ତାଙ୍କର ବି। କ'ଣ କହିବେ ଆପଣ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ସମାଜସେବୀ ଚିନ୍ମୟ ଦାସକୁ ଆଜି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ?
ଆମେ ତ ଆଜି ବରଯାତ୍ରୀ ହୋଇ ଆସିଛୁ, କୌଣସି ମନୁଷ୍ୟ ବାହାଘର ନୁହେଁ। ଆପଣମାନେ ମନୁଷ୍ୟର ବାହାଘରରେ ଭାଗ ନେଉଥିବେ। ଆମେ ବରଗଛ ଏବଂ ଓସ୍ତ ଗଛର ବିବାହରେ ଆଜି ଆମେ ଯୋଗଦାନ କରିଛୁ। ବରଯାତ୍ରୀ ଭାବେ ବେଶ ଖୁସି, ଆନନ୍ଦିତ। ବିଶ୍ୱ ପରିବେଶ ଦିବସରେ ଏଇଭଳି ଭାବେ ମହାନ କାର୍ଯ୍ୟରେ ଆମେ ନିଜକୁ ଭାଗିଦାରୀ କରି ଭାଗ୍ୟବାନ ମନେ କରୁଛୁ ଏବଂ ଅତ୍ୟନ୍ତ ଖୁସି ଲାଗୁଛି। ସମସ୍ତ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନଗଣ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି। ଖାଦ୍ୟପାନର ବ୍ୟବସ୍ଥା ମଧ୍ୟ ହୋଇଛି।
ଆଜି ବରବେଶରେ ଯେଉଁ ଆସି ଉପସ୍ଥିତ ହୋଇଛନ୍ତି, ବିବାହ କାର୍ଯ୍ୟରେ ଯୋଗଦାନ କରି ସେ ବରବେଶରେ, କ'ଣ କହିବେ ଆପଣ? ରହି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛନ୍ତି। ଯେହେତୁ ଖୁସି ଲାଗୁଛି ଆଜି ବହୁତ ମୋତେ, ତ କ'ଣ କହିବା ତ।
କ'ଣ କହିବେ ସମାଜକୁ?
ସମାଜକୁ ଯେତେ ଜଲ୍ଦି ପାରନ୍ତି, ଯଦି ଯେତେ ଅଧିକ ପାରୁଛନ୍ତି ଗଛ ଲଗାନ୍ତୁ। ପରିବେଶ ତ ଦେଖିପାରିବେ କେମିତି ଆମ ଏରିଆ ରହୁଛନ୍ତି। ତ ଆପଣ ଯେତେ ଜଲ୍ଦି ପାରନ୍ତୁ ଗଛ ଲଗାନ୍ତୁ, ପରିବେଶ ପାଇଁ ଚିନ୍ତା କରନ୍ତୁ ଟିକେ।
ଶୁଣୁଥିଲେ ଏବଂ ଚିନ୍ମୟ ଦାସ ଏବଂ ତାଙ୍କ ଯେଉଁ ଏ ଯେଉଁ ସହକର୍ମୀମାନେ ଅଛନ୍ତି, ତାଙ୍କର କିଭଳି ଭାବରେ ମତାମତ ନେଉଥିଲେ। ସମାଜ ପାଇଁ ବର୍ତ୍ତମାନ ଆବଶ୍ୟକ ଯେଉଁ ଯାହା ରହୁଛି, ତାହାକୁ ନିତ୍ୟାଦି ଇଏ ନୂତନ ଭାବରେ ନୂତନ ଢଙ୍ଗରେ ସବୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ସଚେତନତା ମଧ୍ୟ ବାଢ଼ୁଛନ୍ତି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।